ମସଲାଟା ଖାଇ ଭିଡ଼ିଓ କରିଦେଲେ ବଢ଼ିଆ ଲାଗେ।
ଏନ୍ତା ସମାନ ଜାଗା ଦେଖି ଦେଖି ଯିବୁ ହାତ ଅଛି। ମୋର ମାମା ଠିକ ଦୌରା ଧରି ଧରି ଯାଉছে।
ହଁ, ସେଠି ହିଟା ପଲେ ଇ ଦୌରା ଛିନବା କି?
ହଁ ତ, ଏଟା ସେଫ୍ଟି ଲାଗି ଦିଆହେଇଛି ଦୌରା, ସୁରକ୍ଷା ଲାଗି। ଦେବା ଦେବା।
ଦେବା, ଧୀରେ ଧୀରେ ସବୁ ହେବା ନାଇଁ ପାରତେ ବୋଇଲେ ହେବା।
ମହାପୁରୁ ଦଉଡ଼ି ଲଗାଲେ ଯେ ଆଇଲୁ, ମହାପୁରୁ ଦଉଡ଼ି ଲଗେଇଥିଲେ।
ନାଇଁ ଆସିପାରତେ ତ।
କାଇଁ ଆସିପାରବୁ? ନହେଲେ ଏଡ଼ିକି ପାହାଡ଼ ଉଠ ବୋଲତାନ୍ତି ଖାଲିଟାରେ ଉଠୁ।
ତାହେଲେ ଆମର ମହାପ୍ରଭୁ ନାଇଁ ଥିଲେ ଏଇଟା କାଇଁ ଯାଇଛି ସେମିତି ଚଢ଼ିକି ଆଇଥାଇ ପରିଶ୍ରମ କରିକିରି। କାର ଭାସୁଛି ଚଢ଼ିବା ଆଖି ମୁଜିଲେ ତାହାକୁ ଦେଖୁ, ଆଖି ମୁଜିଲେ ତ।
ଏ ଯେଉଁ ବର୍ତ୍ତମାନ ଆପଣ ଦଉଡ଼ି ଦେଖୁଛନ୍ତି, କିଛି ଦିନ ପରେ ଏହା ଏକ ରେଲରେ ରୂପାନ୍ତରିତ ହେବ। ଏ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପଥର, ଏହା ଦିନେ ପାହାଚରେ ପରିଣତ ହେବ। ସରକାରଙ୍କର ଉଚ୍ଚମାନର ଚିନ୍ତାଧାରା ପ୍ରତିଫଳିତ ହେବା ପାଇଁ ବହୁତ କମ୍ ସମୟ ରହିଛି। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିରୁ ଯଦି କିଛି ଟଙ୍କା, କିଛି ପୁଞ୍ଜି ଏହି ସେକେଣ୍ଡ ଶ୍ରୀକ୍ଷେତ୍ରରେ ଯଦି ୟୁଜ୍ କରାଯାଏ, ହୁଏତ ପଶ୍ଚିମ ଓଡ଼ିଶାର ଯେଉଁ ପର୍ଯ୍ୟଟନ ବିଭବ ରହିଛି, ଆଉ ଟିକେ ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ କିପରି ଦଉଡ଼ି ସାହାଯ୍ୟରେ ଖସୁଛନ୍ତି ଏବଂ ଉପରକୁ ବି ଉଠୁଛନ୍ତି। କେତେ ଉଚ୍ଚରେ ଆମେ ବର୍ତ୍ତମାନ ରହିଛୁ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ପୁରା ଦେଖାଉଛୁ ଟାଉନର ଯେଉଁ ନେଚର୍, କିଛି ପଲ୍ଲୀ ଅଞ୍ଚଳ ରହିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଆମେ ଯେଉଁ ରହିଛି ଠାକୁରଙ୍କର ଦର୍ଶନ କରିବା ପାଇଁ ଯେଉଁ ରହିଛି ଯେଉଁ ମନ୍ଦିର, ଆପଣଙ୍କୁ ଦେଖାଉଛୁ।
ଆଚ୍ଛା।
ଭକ୍ତଙ୍କର ଯେଉଁ ଇଚ୍ଛା, ଖରା ସେମାନଙ୍କୁ ଫିକା କରିଦେଇଛି, ଯଦିଓ ତାଙ୍କର ଇଚ୍ଛା ରହିଛି ଠାକୁରଙ୍କୁ ଦେଖିବା ପାଇଁ। ମନ ମୂଳେ ଜଗତ, ଏହା ନିହାତି ପ୍ରମାଣିତ ହେଇଛି। ଠାକୁରଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ଯେଉଁ ଆବେଗ, ତାହାର ପ୍ରତିଫଳିତ ହୋଇଛି ଏହି ନିଦାଘ ଖରାରେ ମଧ୍ୟ। ତଳକୁ ଓହ୍ଲାଇବା ସମୟରେ ବହୁତ ରିସ୍କ ରହିଛି, ଆପଣ ଦେଖିପାରୁଛନ୍ତି। ସେ ରିସ୍କ ସହିତ ରେସ୍ପନ୍ସିବିଲିଟି ରହିଛି। ତେଣୁ ଉପରକୁ ଉଠିବା ଏବଂ ତଳକୁ ଆସିବା, ଏହି ଦୁଇ ଅସୁବିଧାକୁ ଯଦି ଆମେ ଅନୁଭବ କରିବା, ତାହେଲେ ସରକାରଙ୍କୁ ରିକ୍ୱେଷ୍ଟ ରଖିବା ଯେ ଏ ଯେଉଁ ପଥର ରହିଛି, ତାହା କେବେ ପାହାଚରେ ରୂପାନ୍ତରିତ ହେବ। ଆମେ ବି ଆଶା ରଖିଛୁ, ସରକାରଙ୍କର ଉଚ୍ଚମାନର ଚିନ୍ତାଧାରା ଖୁବ୍ କମ୍ ଦିନ ଭିତରେ ପ୍ରତିଫଳିତ ହେବ ଏହି ଜାଗାରେ। ରହିଛି କିଛି ମିନି ପାର୍କ, ଯେଉଁ ରହିଛି ମିଡ଼ିଲ୍ ପୋଜିସନ୍ ରହିଛି, ଯେଉଁ ଆପଣ ଦେଖିପାରୁଛନ୍ତି। ଏ ମିଡ଼ିଲ୍ ପୋଜିସନ୍ରେ ଯଦି କିଛି ଡ୍ରିଙ୍କିଂ ଫ୍ୟାସିଲିଟି କରାଯାଏ ବା ମଝିରେ ମଝିରେ ଯଦି କିଛି ରେଷ୍ଟ ପାଇଁ ଯେଉଁ ଟେମ୍ପୋରାରୀ ଷ୍ଟୁଲ୍ ଯାକ ଆମେ କହିପାରିବା ପ୍ରେଜେଣ୍ଟ କରାଯାଏ, ତାହେଲେ ନିହାତି ଭାବରେ ଆଉ ଟିକେ ଆକ୍ଟିଭେସନ୍ ହେଇପାରିବ। ଆମ ପାଖରେ ଜଣେ ଭାଇ ବସିଛନ୍ତି, ୟଙ୍ଗ ଆଣ୍ଡ ସ୍ମାର୍ଟ। କୋଶ୍ଚିନ୍ ପଚାରିବା ଦିପଦ। ବୋଧେ ଭାଇଙ୍କୁ ଶୋଷ ହେଇଛି, ଆମେ ଅନୁଭବ କରିପାରୁଛୁ। ଭାଇ, ବର୍ତ୍ତମାନ ଆମେ ଅନୁରୋଧ ରଖିବା, ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ପାଣି ପିଉଛନ୍ତି, ଯଦି ଏ ଯେଉଁ ତଳରୁ ପୁରା ଉପର ପର୍ଯ୍ୟନ୍ତ ଯଦି କିଛି ପାଣି ଫେସିଲିଟି କରାଯାଆନ୍ତା, ଆପଣ କେତେ ଖୁସି ଅନୁଭବ କରନ୍ତେ ଆପଣଙ୍କ ପ୍ରତିକ୍ରିୟାରୁ? ଆପଣ ନାଁ କ'ଣ କହିବେ ଫାଷ୍ଟ?
ସୌମ୍ୟରଞ୍ଜନ ସାହୁ।
ଆଚ୍ଛା, ଆପଣ ଆସିଥିଲେ ଆଜି ବୁଲିବା ପାଇଁ?
ହଁ।
ସ୍ପଟ୍ କେତେ ପ୍ରାୟ ଟାଇମ୍ ଆସୁଛନ୍ତି। କ'ଣ କହିବେ ପାଣି ବିଷୟରେ, କ'ଣ କହିବେ ଟିକେ ଆପଣ, ଯେହେତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ?
କିଛି ନାହିଁ।
ଆଜ୍ଞା?
କିଛି ନାହିଁ।
କିଛି ନାହିଁ। ଯେଉଁ ମାନେ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି, ପାଣି ପାଇଁ କିଛି ଫେସ୍ କରୁନାହାନ୍ତି ପ୍ରୋବ୍ଲେମ୍?
ଟୁରିଷ୍ଟ ମାନେ ଯେଉଁମାନେ ରେଗୁଲାର ପ୍ରାୟ ଆସୁଛନ୍ତି।
ନାଇଁ, ରେଗୁଲାର କଥା କୁହାଯାଉନି। ଯେଉଁମାନେ ବାହାରୁ ଆସିଛନ୍ତି, ସପୋଜ ଆମେ କନ୍ଧମାଳରୁ ଆସିଛୁ, ଆମର କିଛି ଟିମ୍ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରହିବ ଯେଉଁ ପାଣି ଫେସିଲିଟି ଯଦି ସରକାର କରନ୍ତେ?
ସୁବିଧା କିଛି ଏତେ ଭଲ ଲାଗିବନି।
ଆଚ୍ଛା, ତ ପୁରା ଫାଇନାଲ୍ ଡିସିସନ୍ ସାର୍ ଦେଇପାରୁନାହାନ୍ତି ଆମର କ'ଣ ରହିଛି ପ୍ରକ୍ରିୟା। ଯଦିଓ ତାଙ୍କର ରହିଛି କିଛି ଏକ୍ସପିରିଏନ୍ସ ପ୍ରେଜେଣ୍ଟ କରିବାରେ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ଆମେ ଆଲୋଚନା କରିବା ବର୍ତ୍ତମାନ ପାଣି ବିଷୟରେ ଟିକେ ଯଦି ସରକାର ଚିନ୍ତନ କରନ୍ତେ।
ଆଜିର ନୂଆ ବ୍ଲକ ପାତାଳି ଶ୍ରୀକ୍ଷେତ୍ର।
Thank you, thank you. Okay, thank you. Risk and responsibility is seen in this site. Sonepur district, ପାତାଳି ଶ୍ରୀକ୍ଷେତ୍ର, ସରି।
ଗାଡ଼ି ଟିକେ ବ୍ରେକ୍ ଟିକେ କାମ ନାଇଁ କରବାର ଯେ ସ୍ଲୋ ଯାଉଛି।
ଦୌଡ଼ି ଦୌଡ଼ି ଯିବ ଗାଲୁଆ।
ଏ ଦୌଡ଼ ନାହିଁ, ଦୌଡ଼ ନାହିଁ, ଦୌଡ଼।
ପାଣି।
ପାଣି ନାଇଁ।
ସରିଗଲା।
ଆଉ ପାଣି କାହିଁ?
ଏଇ ବୁଆ ପିଇବା ଟିକେ।
ଅଧ ଅଧ ଅଧ।
ପାଣି ନାଇଁ ପିଇବା। ଯା ଯା, ନାଇଁ।
ଆଗର ଆଗର ଆଗର।
ଇଲେକ୍ଟ୍ରିଫିକେସନ୍ ସରକାରଙ୍କ ତରଫରୁ କରାଯାଇଛି, ଯାହା ଏକ ଉଚ୍ଚମାନ ଚିନ୍ତାଧାରା। ଟୁରିଜିମ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁ ସରକାରଙ୍କର ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେଉଁ ପୁଞ୍ଜି ରହିଛି, ସେହି ପୁଞ୍ଜି କିଞ୍ଚିତ ପରିମାଣରେ ଏଇଠି ବିନିଯୋଗ କରିବା ପାଇଁ ଆମେ ନିବେଦନ ରଖୁଛୁ, ରିକ୍ୱେଷ୍ଟ ରଖୁଛୁ। ଦେଖନ୍ତୁ, ରହିଛି ଯେଉଁ ଦଉଡ଼ି, ଏ ଦଉଡ଼ି ନିହାତି ଦିନେ ରେଲରେ ରୂପାନ୍ତରିତ ହେବ। SK news, Odisha vision TV ର ଜଏଣ୍ଟ ଅପରେସନରେ ଏସବୁ ଆମେ ଆପଣଙ୍କୁ ପହଞ୍ଚାଉଛୁ। ତ୍ରୁଟି ରହିଲେ ମାର୍ଜନା କରିବେ, ଯଦି ଗଠନମୂଳକ ରହିଛି କମେଣ୍ଟ ସେୟାର ଡିମାଣ୍ଡ କରିବେ। ଗଠନମୂଳକ ସମାଲୋଚନା ପାଇଁ SK news and VOD and Odisha vision TV ଆପଣଙ୍କୁ ସ୍ୱାଗତ କରୁଛି। ଲୁଚି ରହିଥିବା ଅନେକ ସମ୍ବଳ, ଲୁଚି ରହିଥିବା ଅନେକ ଐତିହାସିକ ସ୍ପଟ୍ ଏବଂ ସାଇଟ୍କୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କଲୁ। ଅନେକ ଏପିସୋଡ଼ ଏହାକୁ ଡିଭିଜନ୍ କରାଯାଇଛି। ବର୍ତ୍ତମାନ ପାହାଡ଼ର ପାଦଦେଶରେ ଆମେ ଉପନୀତ ହେବାକୁ ଯାଉଛୁ। ଆଉ 10-15 ମିନିଟ୍ ସମୟରେ ଆମେ ତଳେ ପହଞ୍ଚିବୁ। ଏକାଧିକ ଭାଗକୁ ନେଇ ଆମର ଏଇ ଉପସ୍ଥାପନା ଥିଲା ଆଜି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ରହିଛି ସରକାରଙ୍କ ତରଫରୁ, ବିଶେଷତଃ ପର୍ଯ୍ୟଟନ ବିଭାଗ ତରଫରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ସମ୍ମାନୀୟ ଏବଂ ସାଧୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ନିବେଦନ କରୁଛୁ ଆଜିର ଭିଜୁଆଲ୍ ମାଧ୍ୟମରେ, ଶ୍ରୀକ୍ଷେତ୍ର ଅର୍ଥାତ୍ ସୁନ୍ଦର କ୍ଷେତ୍ର, ତେଣୁ ପାତାଳି ଶ୍ରୀକ୍ଷେତ୍ର ଅର୍ଥାତ୍ ଏହା ମଧ୍ୟ ଏକ ଭିନ୍ନ ସୁନ୍ଦର କ୍ଷେତ୍ର। ଏହି ସୁନ୍ଦର କ୍ଷେତ୍ରକୁ ଆଉ ଟିକେ ସୁନ୍ଦର ଏବଂ ଶାଣିତ କରିବା ପାଇଁ ଆଜିର ଭିଜୁଆଲ୍ ପବ୍ଲିକରେ ଲଞ୍ଚ କରାଯାଉଛି। ଉଦ୍ଦେଶ୍ୟ ରହିଛି ପର୍ଯ୍ୟଟନ ବିଭାଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଆଧ୍ୟାତ୍ମିକତାକୁ ସମୃଦ୍ଧ କରିବା, କାରଣ ଆଧ୍ୟାତ୍ମିକତା ବ୍ୟତୀତ ମଣିଷ କେବେ ତିଷ୍ଠି ପାରିବ ନାହିଁ। ବର୍ତ୍ତମାନର ସମାଜରେ ଆଧ୍ୟାତ୍ମିକ ଯେପରି, ମଣିଷର ଛାଇ ମଧ୍ୟ ସେପରି। ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେହି ଠାକୁରଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି ସେହି ସ୍ଥାନକୁ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯାହା ଆମେ ଆପଣଙ୍କୁ ଆଗରୁ ଦେଖାଇଥିଲୁ। ଏହାପରେ ଆମେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ।
ବଢିଆ ଜାଗା ହେଇଛି ଗୋ ସୂର୍ଯ୍ୟ।
ଆମ ତରଫରୁ ଏକ ସ୍ପେଶାଲ ରିକ୍ୱେଷ୍ଟ ରହୁଛି, ଏତେ ଉଚ୍ଚରେ ରହିଛି ଠାକୁରଙ୍କର ଗୋଟିଏ ଛାତ ଘର, ତା ସହିତ ରୋଷେଇ ଘର ରହିଛି, ଛାତ ଘର, ପାଣିର ସୁବିଧା, ଇଲେକ୍ଟ୍ରିଫିକେସନର ସୁବିଧା ଯଥେଷ୍ଟ ମାତ୍ରା ହେଇଛି। ଏତେ ଉଚ୍ଚରେ ମଧ୍ୟ ମୌଳିକ ସୁବିଧା ଲୋକଙ୍କୁ ମିଳିପାରିଛି। ଏ ପାହାଡ଼ ଉପରକୁ ଯେଉଁ ଆମେ ଆପଣଙ୍କୁ ଦେଖାଇଲୁ, ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରୁ ଯଦି ସେଇ ପାତାଳି ପର୍ଯ୍ୟନ୍ତ ଯଦି କିଛି ୱାଟର ଫ୍ୟାସିଲିଟି କରାଯାଏ, ହୁଏତ ଆଉ ଟିକେ ଟୁରିଷ୍ଟ ଡେଭଲପ୍ ହେବା ସହିତ ସୋନପୁର ଯେଉଁ ଟୁରିଜିମ୍ ଡେଭଲପମେଣ୍ଟ ରହିଛି, ସେଥିରେ ରାଜସ୍ୱ ମଧ୍ୟ ବୃଦ୍ଧି ହୋଇପାରନ୍ତା। ଏହା ସହିତ ଆମେ ଆଉ ଗୋଟେ ବି ନିବେଦନ କରୁଛୁ, ଯଦିଓ ସରକାରଙ୍କ ତରଫରୁ ଏହା କରାଯାଇଛି କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଆମେ ନିବେଦନ ରଖୁଛୁ ଯେ କିଛି ଡିଭୋଟିମାନଙ୍କର ଯେଉଁ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ, ଡେଡିକେସନ୍ କରିବା ପାଇଁ କିଛି ହୁଣ୍ଡି ରହିଛି, ତା ସହିତ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ରେଭିନ୍ୟୁ ସେକ୍ସନକୁ ଯଦି ଏଣ୍ଟ୍ରି କରିବା ସମୟରେ ଯଦି ରେଭିନ୍ୟୁ କଲେକ୍ସନ୍ କରାଯାଆନ୍ତା, ତାହେଲେ ଏହାର ଆଉ ଟିକେ ଅପଡ଼େଟ୍ ହେଇପାରନ୍ତା। ଭୋଜନ ବ୍ୟବସ୍ଥା ରହିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ। ଆଜି ଏତେ ପ୍ରଚଣ୍ଡ ଖରା ଥିଲେ ମଧ୍ୟ ଏତେ ଲୋକଙ୍କ ସମାବେଶ ଏତେ ଉଚ୍ଚ ପାହାଡ଼ ଉପରେ ନିହାତି ଭାବରେ ଏକ ସୁନ୍ଦର ଭାବନା ସୃଷ୍ଟି କରିଛି। ଆମେ ଆପଣଙ୍କୁ ନିବେଦନ ରଖୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ବାସ୍ତବିକ ଏହାର ବିକାଶ ପାଇଁ ଆଉ ଟିକିଏ ଚେଷ୍ଟା କରିବା ଏବଂ ସମସ୍ତେ ମିଶି ଏହାକୁ ସାକାର କରିବା। ଲୋକମାନଙ୍କ ରେଭିନ୍ୟୁରେ ବିକାଶକୁ ଆମେ ଦେଖୁଛୁ, ଏହି ବିକାଶକୁ ଆଉ ଟିକେ ପ୍ଲସ୍ ପଏଣ୍ଟ କରୁଛନ୍ତି ସରକାର। ବର୍ତ୍ତମାନ ଆମେ ସେଇ ପାହାଚ ଯେଉଁପଟେ ପାଦରେ ଚାଲି ଆସିବା ପାଇଁ ଯେଉଁ ରହିଛି ରାସ୍ତା, ତାକୁ ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ଯେଉଁ ଦେଖାଉଛୁ ରାସ୍ତା, ଇଏ ହେଉଛି ପାଦ ଚଲା ରାସ୍ତା। ଆଉ ଯେଉଁ ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ, ଯେଉଁ ରହିଛି ପୋଖରୀ ସାଇଡ଼୍ରେ ଯେଉଁ ରହିଛି ରାସ୍ତା, ସେ ହେଉଛି ଯାନବାହନ ଯିବା ପାଇଁ ସେ ରାସ୍ତା। ପର୍ଯ୍ୟଟନ ବିକାଶକୁ ପ୍ରଭାବ କରିବା ପାଇଁ, ପ୍ରଭାବିତ କରିବା ପାଇଁ, ପ୍ରଭାବ ପକାଇବା ପାଇଁ ନିରନ୍ତର ଉଦ୍ୟମ ଓଡ଼ିଶା ଟୁରିଜିମ୍, ସେଣ୍ଟ୍ରାଲ ଟୁରିଜିମ୍ ତରଫରୁ ଜଏଣ୍ଟ ଅପରେସନରେ ଅନେକ ପ୍ରକ୍ରିୟା ରହିଛି। ମଝିରେ ମଝିରେ ନୋଟିଫିକେସନ୍ ରହିଛି, ଆପଣ ଦେଖିପାରୁଥିବେ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି। କ'ଣ ରହିଛି ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ନୋଟିଫିକେସନ୍ ଏଇଥିପାଇଁ ଦେଖାଉଛୁ, ବାସ୍ତବିକ ଏ ଯେଉଁ ରହିଛି ନୋଟିଫିକେସନ୍, ଏ ନୋଟିଫିକେସନ୍ ହିଁ ଆପଣଙ୍କୁ ଅନେକ ପ୍ରଭାବକୁ ସ୍ପର୍ଶ କରିବା ପାଇଁ ବାଧ୍ୟ କରିବ। ଆମେ ବର୍ତ୍ତମାନ ପାଦ ଚଲା ରାସ୍ତାରେ ପ୍ରତ୍ୟାବର୍ତ୍ତନ କରୁଛୁ, ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ସରକାର ବସ୍ ବି ରହିଛି, ସିଧାସଳଖ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ଦ୍ୱିତୀୟ ଶ୍ରୀକ୍ଷେତ୍ର ଠାରୁ ପ୍ରଥମ ଶ୍ରୀକ୍ଷେତ୍ର ପାଇଁ ରହିଛି ସରକାର ବସ୍ ଆପଣଙ୍କୁ ନେବା ପାଇଁ, ଆଣିବା ପାଇଁ। ସରକାରଙ୍କର ଚିନ୍ତନ ନିହାତି ସୁନ୍ଦର ରହିଛି। ପଶ୍ଚିମ ଓଡ଼ିଶା ବିକାଶ ତରଫରୁ, ବିକାଶ ପରିଷଦ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ନେତୃତ୍ୱରେ, ନେତା ମନ୍ତ୍ରୀଙ୍କ ନେତୃତ୍ୱରେ ଏହାର ବିକାଶ କରିବା ପାଇଁ ନିରନ୍ତର ଉଦ୍ୟମ ରହିଛି। ଆପଣ ଦେଖିପାରୁଛନ୍ତି କୋଟ ସମଲେଇ ଭିତ୍ତି ପ୍ରସ୍ତର ସ୍ଥାପନ। ଆମେ ଆପଣଙ୍କୁ କହିବା ଆବଶ୍ୟକ। ଦେଖିପାରୁଛନ୍ତି କ'ଣ ରହିଛି, ବଲାଙ୍ଗୀର ସାଂସଦ ପଦ୍ମନାଭ ବେହେରା, ବିଧାୟକ ବୀର ମହାରାଜପୁର ସଞ୍ଜୀବ କୁମାର ପାତ୍ର, ବିଧାୟକ ଆଠମଲ୍ଲିକ, ଯେଉଁ ରହିଛି ମୋଚନ ମିଶ୍ର, ଭାପ୍ରେସ ଜିଲ୍ଲାପାଳ ସୁବର୍ଣ୍ଣପୁର। ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। Lots of steps are being taken by government, you see, and we want to show you the different aspect, concept, object, site, inside of this site. This place is known as Patala Srikshetra, hidden place, hidden area. If you Go through the history of Odisha, by the time this place is unknown. If you target the page, different page from Odisha, about to 15 or 16th century, reign of Kalapahada, the proper name of Lal Chandra. After reacting the religious concept and aspect, he wanted to destroy all sorts of Hinduism's aspect and concept and asset, even if died. By the time the date, very, very interesting, very interesting, very interesting. The snake is going on. Okay, very interesting. Okay, let you see the snakes. Yes, very interesting. Okay, yeah. This is very interesting. Yes, very interesting. Yeah, very interesting sight. Okay, yeah.